ବଦଳିଛି ଗଞ୍ଜେଇ ଚୋରା ଚାଲାଣର ତରିକା ଏବଂ କୋର୍ଟ ସୁଟ୍ ପିନ୍ଧି ଏୟାର ବ୍ୟାଗରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ଯୁବକ। ଏଭଳି ଭାବେ କନ୍ଧମାଳରୁ ବସରେ ଆସି ଭୁବନେଶ୍ବର ବରମୁଣ୍ଡା ବସଷ୍ଟାଣ୍ଡରେ ବ୍ୟାପକ ପରିମାଣର ଗଞ୍ଜେଇ ଧରି ପହଞ୍ଚିଥିଲେ 5 ବିହାରୀ ଯୁବକ, ଯେଉଁମାନେ ବସ୍ରୁ ଓହ୍ଲାଇ ଟ୍ରେନ୍ ଯୋଗେ ବିହାର ଯିବା ପାଇଁ ଟିକେଟ୍ କରିଥିଲେ। ବିହାରରେ ଏବେ ମଦ ନିଷେଧ ଥିବାବେଳେ ଗଞ୍ଜେଇର ଚାହିଦା ଅଧିକ ରହିଛି। ତେଣୁ ଓଡ଼ିଶାରୁ ଏବେ ବିଭିନ୍ନ ରୁଟ୍ ଦେଇ ବାହାରକୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। 5 ଜଣ ଯୁବକଙ୍କ ସମେତ ବ୍ୟାପକ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। 30 କେଜି ଗଞ୍ଜେଇ ଜବତ କରିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଅବକାରୀ ବିଭାଗ।
ତ ଗତକାଲି ରାତିରେ ଆମେ ନାଇଟ୍ ପାଟ୍ରୋଲିଂ କରୁଥିଲୁ। ଭୋର ସମୟରେ ଆମେ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡରେ ନାଇଟ୍ ପାଟ୍ରୋଲିଂ କରୁଥିଲୁ, ଭୋର ସମୟରେ ଆମେ ଦେଖିଲୁ 5 ଜଣ ଯୁବକ, ଯେଉଁମାନେ କି ଏୟାର ବ୍ୟାଗ୍ ଧରିକି ଆସୁଥିଲେ ବସଷ୍ଟାଣ୍ଡରୁ ଓହ୍ଲେଇକି। ଆମକୁ ଦେଖିକି ସେମାନେ ଟିକେ ଭୟଭୀତ ହେଇଥିଲେ। ସନ୍ଦେହ ଦୃଢ଼ୀଭୂତ ହେବାରୁ ଆମେ ତାଙ୍କୁ ଅଟକେଇଥିଲୁ। ଅଟକେଇବା ଫଳରେ ଆମେ ଯେତେବେଳେ ଚେକ୍ କଲୁ, ତାଙ୍କଠୁ 30 କିଲୋ ଗଞ୍ଜେଇ ଆମେ ଜବତ କରିଛୁ ଏବଂ 5 ଜଣଙ୍କୁ ଆମେ ଗିରଫ କରିଛୁ। ଏମାନେ ଏ ଗଞ୍ଜେଇକୁ କନ୍ଧମାଳରୁ ଆଣିଥିଲେ। ବସ୍ ଯୋଗେ ସେମାନେ ଆସିଥିଲେ ଏବଂ ବସ୍ରୁ ସେମାନେ ଯାଇଥାନ୍ତେ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରୁ ସେମାନେ ନେଇକି ବିହାର ଯାଇଥାନ୍ତେ। ବିହାରରେ ଯେହେତୁ ଆମର ଲିକର ବ୍ୟାନ୍ ଅଛି, ସେଥିପାଇଁ ଗଞ୍ଜେଇର ଟିକେ ଚାହିଦା ବଢ଼ିଛି। ଆଉ ଏମାନେ ମଧ୍ୟ ଏଠୁ ଖୁବ୍ କମ୍ ମୂଲ୍ୟରେ, ସ୍ୱଳ୍ପ ମୂଲ୍ୟରେ ନେଇ ବିହାରରେ ଖୁବ୍ ଚଢ଼ା ରେଟ୍ରେ ବିକ୍ରି କରି ମୁନାଫା ଅର୍ଜନ କରୁଥିଲେ।